ବହୁତ ବହୁତ ଦିନ ପରେ ରବୀନ୍ଦ୍ର ମଣ୍ଡପରେ ଗୋଟେ ନୂଆ ନାଟକ ଏବଂ ବିଶେଷ କରିକି ଓଡ଼ିଆ ଦାସ ଯେଉଁଟା ଆଜି ଆମେ ଦେଖିଲୁ, ଏଇଟା ଆମ ଭାଷା, ଆମ ଜାତି, ଆମ ସମାଜକୁ ନେଇକରି ଯେଉଁ କରାହେଇଛି ଅତି ଚମତ୍କାର ଥିଲା। ପରିବେଷଣ ଚମତ୍କାର ଥିଲା ଏବଂ ଭାରି ନିଖୁଣ ଥିଲା ଏବଂ ଭାରି ମର୍ମସ୍ପର୍ଶୀ ଥିଲା। ତେଣୁ ମୁଁ ଦେଖୁଥିଲି ମୋ ପାଖରେ ଯେଉଁମାନେ ସବୁ ଥିଲେ ସମସ୍ତେ ପୁରା ଭାବରେ ପୁରା ଏକଦମ ବିହ୍ୱଳ ହୋଇଯାଇଛନ୍ତି। ଆମେ ଆଶା କରିବା ଯେ ଏଭଳିଆ ନାଟକ ଯଦି ଆସିବ ତେବେ ଲୋକଙ୍କୁ ଟିକେ ଯେଉଁ ଜାଗରଣ କରିବା ପାଇଁ ଏଇଟା ଗୋଟେ ଖୋରାକ ଯୋଗାଇବ। ଭାବୁଛି ଏଇଟା ଗୋଟେ ଭଲ ପ୍ରକ୍ରିୟା, କାରଣ ନାଟକ ଭିନ୍ନ ସ୍ୱରର ନାଟକ ଲୋକ ଦେଖିବାକୁ ଚାହାନ୍ତି ଏବଂ ଓଡ଼ିଆ ଜାତି ଉପରେ, ଆମର ସମାଜ ଉପରେ, ଆମର ଯେଉଁ ଓଡ଼ିଆ ଜାତିର ଯେଉଁ ଦର୍ଶନ ଉପରେ ଏଇ ଯେଉଁ ଦୁଇଟି ଯାକ ପ୍ରଡକ୍ସନ୍ ନୀଳଶୈଳ ଓ ଆଜି ଓଡ଼ିଆ ଦାସ, ଭାବୁଛି ଏଇଟା ଆମକୁ ଆମ ଜାତିକି ପୁନର୍ଜୀବିତ କରିବା ପାଇଁ ଏଇଟା ଗୋଟେ ଖୋରାକ ଯୋଗାଇବ ବୋଲି ମୁଁ ଆଶା କରୁଛି।
ମୂଳ କଥା ହେଉଛି ଯେ ଗୋଟେ ପ୍ରଫେସନାଲ ଷ୍ଟାଣ୍ଡାର୍ଡ଼ର ଥିଏଟର କ'ଣ ହେଇପାରେ, ସେଇଟାର ଗୋଟେ ଉଦ୍ୟମ ଅଛି। ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଆମର ଓଡ଼ିଆ ମୁଭମେଣ୍ଟ ପାଇଁ। ଦ୍ୱିତୀୟରେ ଏତିକି ବଡ଼ ପ୍ଲାଟଫର୍ମ ବହୁତ କଳାକାରମାନଙ୍କୁ ସୁଯୋଗ ଦେଲା ଏବଂ କଳାକାରମାନଙ୍କ ସହିତ ବହୁତ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଅଡ଼ିଏନ୍ସ କ୍ରିଏଟ୍ କରୁଛି, ସେଇଟା ମଧ୍ୟ ଆଉ ଗୋଟେ ବଡ଼ କଥା। ତୃତୀୟ କଥା, ଯେଉଁ ଥିମ୍ ନିଆଯାଇଛି ଓଡ଼ିଆ ଭାଷାକୁ ନେଇକରି, ସେଇଟା ବର୍ତ୍ତମାନର ସମୟରେ ବହୁତ ବଡ଼ କଣ୍ଟେମ୍ପରାରୀ ସବଜେକ୍ଟ, ସେ ଦୃଷ୍ଟିରୁ ମୁଁ ତାକୁ ବହୁତ ଭଲ ପାଇଲି। ଏବଂ ତାପରେ ନାଟକର ପରିବେଷଣରେ ଯିଏ ଯେମିତି ଯେତିକି ପାରିବା କଥା କରୁଛନ୍ତି। ଆଉ ଏହାର ସଦାବେଳେ ନାଟକର ଉନ୍ନତିର ସୀମା ନଥାଏ, ତେଣୁକରି ଏହାକୁ ଆହୁରି ବି ଉନ୍ନତ ଧରଣର ଆହୁରି ବି କ'ଣ କ'ଣ କରିହେବ ବୋଲି ଚିନ୍ତା କରାଯାଇପାରେ, ଯାହା ନିର୍ଦ୍ଦେଶକ ନିଶ୍ଚିତ ଭାବରେ ଭାବିଥିବେ। ସମସ୍ତେ ନିଜ ନିଜ ଚରିତ୍ରକୁ ଯେତିକି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାକୁ ପରିବେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ବରଂ ମୁଁ କହିବି ଯେ ଯେତେ ଯେତେ ଦକ୍ଷ କଳାକାର ସେଥିରେ ଅଛନ୍ତି, ହୁଏତ ତାଙ୍କୁ ଆହୁରି ବି କିଛି ବୋଝ ଦିଆଯାଇ ପାରିଥାନ୍ତା।